ହ୍ୟୁମାନ ସାଗର ପତ୍ନୀ ଶ୍ରିୟା ମିଶ୍ର ପାରିବାରିକ ବିବାଦ ଘଟଣା। ଗଣମାଧ୍ୟମ ଆଗରେ ସାଂଘାତିକ ବୟାନ ଦେଲେ ହ୍ୟୁମାନଙ୍କ ପତ୍ନୀ ଶ୍ରିୟା। ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିଲେ ହ୍ୟୁମାନ, ସିନ୍ଦୁର ଲଗାଇବାକୁ ଦିଅନ୍ତିନି ବୋଲି ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ପତ୍ନୀ। ଠାକୁରଙ୍କ ଭୋଗ ଖାଇଲେ ପାପ ବୋଲି କୁହନ୍ତି। ଗତ 5 ବର୍ଷ ହେଲା ମେଣ୍ଟାଲି ଫିଜିକାଲି ଟର୍ଚର କରୁଥିଲେ ହ୍ୟୁମାନ। ଝିଅ ଜନ୍ମ ହେବା ପରଠୁ ନିର୍ଯାତନା ବଢ଼ି ଯାଇଥିଲା କହିଥିଲେ ହ୍ୟୁମାନଙ୍କ ପତ୍ନୀ। ଜଣେ ଥାର୍ଡ ପର୍ସନଙ୍କ ପାଇଁ ତାଙ୍କୁ ଘରୁ ତଡ଼ି ଦେଇଛନ୍ତି ହ୍ୟୁମାନ। ତାଙ୍କ ମା ଏବଂ ଘର ଲୋକେ ବିଶେଷ କରି ଏଭଳି କୁହନ୍ତି। ମଦ ପିଇବାକୁ ନ ଦେବାରୁ ହ୍ୟୁମାନ ତାଙ୍କୁ ପିଟାପିଟି କରନ୍ତି। ମଦ ପିଇବା ବଢ଼ିଯିବାରୁ ତାଙ୍କ କାମରେ ପ୍ରଭାବ ପଡ଼ୁଥିଲା। ତେବେ ନିଶାସକ୍ତ ଥିଲେ ସେ ଶୋ କରିପାରନ୍ତିନି କି ରେକର୍ଡିଂ ବନ୍ଦ ରଖନ୍ତି। ଯାହା ବୟାନ ଦେଇଛନ୍ତି ହ୍ୟୁମାନଙ୍କ ପତ୍ନୀ ଶ୍ରେୟା। ଗଣମାଧ୍ୟମ ଆଗରେ ସାଂଘାତିକ ବୟାନ ରଖିଛନ୍ତି ହ୍ୟୁମାନଙ୍କ ପତ୍ନୀ। ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିଲେ ହ୍ୟୁମାନ, ସିନ୍ଦୁର ଲଗାଇବାକୁ ଦିଅନ୍ତିନି ହ୍ୟୁମାନଙ୍କ ପରିବାର ଲୋକେ। ଠାକୁରଙ୍କ ଭୋଗ ଖାଇଲେ ପାପ ବୋଲି କହୁଥିଲେ। ଗତ 5 ବର୍ଷ ହେଲା ମେଣ୍ଟାଲି ଫିଜିକାଲି ଟର୍ଚର କରୁଥିଲେ ହ୍ୟୁମାନ ତାଙ୍କୁ। ତେବେ ଝିଅ ଜନ୍ମ ହେବା ପରଠାରୁ ନିୟମିତ ନିର୍ଯାତନା ଦେଉଥିଲେ। ଜଣେ ଥାର୍ଡ ପର୍ସନ ପାଇଁ ତାଙ୍କୁ ଘରୁ ବାହାର କରିଦେଇଛନ୍ତି ହ୍ୟୁମାନ। ତାଙ୍କ ମା ଏବଂ ପରିବାର ଲୋକେ ବିଶେଷ କରି ଏଭଳି କଥା କୁହନ୍ତି। ମଦ ପିଇବାକୁ ବାରଣ କରିବାରୁ ହ୍ୟୁମାନ ତାଙ୍କୁ ପିଟାପିଟି କରନ୍ତି।